Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Corona ସତର୍କତା। ବାହାରୁ କିଏ ଆସିଛି କି? ଲକଡାଉନ ନିୟମ ଭାଙ୍ଗି ଯଦି କେହି ବାହାର ରାଜ୍ୟ କିମ୍ବା ଓଡ଼ିଶାର କରୋନା ପ୍ରଭାବିତ ଅଞ୍ଚଳରୁ ଲୁଚି ଆସିଥାଏ, ତେବେ ତାଙ୍କ ସୂଚନା ପ୍ରଶାସନକୁ ଜଣାନ୍ତୁ। ଆଖପାଖ ଅଞ୍ଚଳକୁ ସୁରକ୍ଷା ଦେବା ଆମ ଦାୟିତ୍ୱ। ଗୋଟିଏ ବ୍ୟକ୍ତିର ଅସାବଧାନତା ଅନ୍ୟ ସମସ୍ତଙ୍କୁ ବିପଦରେ ପକାଇପାରେ। ସଚେତନତା ରୁହନ୍ତୁ। ନିୟମ ଭାଙ୍ଗି କରୋନା ସହ ଖେଳନ୍ତୁ ନାହିଁ। ଯଦି ଆପଣ ବାହାର ସ୍ଥାନରୁ ଆସିଛନ୍ତି, ତେବେ ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ନିଜକୁ କ୍ୱାରେଣ୍ଟାଇନରେ ରଖନ୍ତୁ। ସଂକ୍ରମଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଘରେ ହିଁ ରହନ୍ତୁ। ମୁଁ ରାଜୀବ। ନଜର ପକାଇବା ନୂଆପଡ଼ା ଜିଲ୍ଲା ଖବର ଉପରେ। ଆବଶ୍ୟକ ସାମଗ୍ରୀ ବଣ୍ଟନ କଲେ ସିଆରପିଏଫ୍ 216 ବାଟାଲିୟନ ଏଫ୍ କମ୍ପାନୀ ତରଫରୁ। ମହାମାରୀ କରୋନା ସଂକ୍ରମଣ ଯୋଗୁଁ ଆଦିବାସୀମାନଙ୍କ ପାଇଁ ଚିନ୍ତା କଲେ ଯବାନମାନେ। ଗତ ମାର୍ଚ୍ଚ 22 ତାରିଖରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତରେ ଲକଡାଉନ ହେବା ଯୋଗୁଁ ପଲ୍ଲୀଠାରୁ ଦିଲ୍ଲୀ, ସହରାଞ୍ଚଳ ଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ଆଦିବାସୀମାନେ ହାହାକାର ଭାବେ ପ୍ରଭାବିତ ହେଉଥିବା ବେଳେ, ଏଭଳି ପରିସ୍ଥିତିରେ ଆଜି ନୂଆପଡ଼ା ଜିଲ୍ଲା ବୋଡେ଼ନ ଥାନା ଅଧୀନରେ ଥିବା ସିଆରପିଏଫ୍ 216 ବାଟାଲିୟନ ଅଫିସର କମାଣ୍ଡିଂ ଆର ସେତୁଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀମାନଙ୍କୁ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ସଚେତନ କରିବାର ଦେଖିବାକୁ ମିଳିଥିଲା। ନୂଆପଡ଼ା ଜିଲ୍ଲା 216 ବାଟାଲିୟନ ସିଆରପିଏଫ୍ ସେକେଣ୍ଡ କମାଣ୍ଡାଣ୍ଟ ନରେନ୍ଦ୍ର ସିଂଙ୍କ ସହ ବୋଡେ଼ନ କ୍ୟାମ୍ପର ଯବାନମାନେ କରୋନା ମହାମାରୀରୁ କିପରି ରକ୍ଷା ପାଇବେ, ସେଥିପ୍ରତି ଆଦିବାସୀମାନଙ୍କୁ ଘରକୁ ଘର ଯାଇ ମାସ୍କ ପିନ୍ଧିବା, ସାବୁନ, ହ୍ୟାଣ୍ଡ ୱାଶ, ସାନିଟାଇଜର ବାରମ୍ବାର ହାତ ଧୋଇବା ସହ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବଜାୟ ରଖିବାକୁ ସଚେତନ କରାଇଥିଲେ।
कितना मास्क है टोटल?
ଏହି ଅବସରରେ ସିଆରପିଏଫ୍ ଯବାନମାନେ ବନବାସୀମାନଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଔଷଧପତ୍ର ସହ ବିଭିନ୍ନ ସାମଗ୍ରୀ ଯଥା ମାସ୍କ, ଫିନାଇଲ, ହ୍ୟାଣ୍ଡୱାଶ, ଡାଲି, ବ୍ଲିଚିଂ ପାଉଡର ଆଦି ଆବଶ୍ୟକ ସାମଗ୍ରୀ ବଣ୍ଟନ କରିଥିଲେ। ସିଆରପିଏଫ୍ ଯବାନମାନଙ୍କ ଏଭଳି ମାନବିକତା ଦେଖି ବୋଡେ଼ନ ଅଞ୍ଚଳବାସୀ ବହୁତ ପ୍ରଶଂସା କରି ଧନ୍ୟବାଦ ଜଣାଇଥିଲେ।
तो विदित है, कोरोना महामारी ने पूरे देश, पूरे वर्ल्ड को अपनी चपेट में ले रखा है। उसी की एक पहल में गांव वालों को जागरूकता की ओर आकर्षित करते हुए सीआरपीएफ 216 बटालियन नुआपाड़ा ने अपने यहाँ की सभी छः कंपनियों में मुफ्त में सामान वितरण किया है। साथ ही आज सभी लोगों को मुफ्त में खाना भी उपलब्ध कराया जा रहा है। इसका प्रमुख उद्देश्य और पर्पस सिर्फ यही है कि गांव वालों को जागरूक किया जाए, साफ सफाई की ओर उनका ध्यान आकर्षित किया जाए। हमने आज जो भी सामान बांटा है, इसमें साफ सफाई से संबंधित सारे सामान हैं, जिसमें हैंड वाश है, सैनिटाइज़र है, फिनाइल है और खाने के लिए दालें वगैरह आदि फ्री में उपलब्ध सीआरपीएफ ने कराई है। और ये बोडेन कैंप में ही नहीं, यहाँ के सभी छः कैंप, जिसमें खाड़ूपानी, सुनाबेड़ा, जामगांव, बरकोट, धर्मबंदा, ये सभी इलाके ऐसे हैं जहाँ पर हम ये कैंप आने वाले समय में चला भी चुके हैं और अगले 2-3 दिनों में और भी चलाएंगे।
मकसद क्या है?
इसका मकसद कोरोना महामारी से लड़ने के लिए गांव वालों को जागरूक करना है। साफ सफाई ही इसका एकमात्र विकल्प है। हमारी ये पहल है, गांव में जा जाकर ऐसे प्रोग्राम चलाकर कि आकर्षित करें उन्हें, इस ओर उन्मुख करें कि आप स्वच्छ रहें, साफ सुथरा रहें और अन्यत्र अपने पड़ोसियों को, इधर उधर के सभी लोगों को साफ सुथरा रखें और कोरोना महामारी से बचने का प्रयास करें।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.